ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଯାହାର ନାମ ସାହିତ୍ୟ ସିନ୍ଧୁ SB ଟ୍ୟୁଟୋରିଆଲକୁ ମୁଁ ସ୍ୱାଗତ କରୁଛି। ତ ଆମେ ପୂର୍ବରୁ ଗୋଟିଏ ମୁଁ ଭିଡ଼ିଓ କରିଥିଲି ପାର୍ଟ 1, ଯାହା ଆମେ ମଥୁରା ମଙ୍ଗଳ ବା ଯୁକ୍ତ ଦୁଇ ପ୍ରଥମ ବର୍ଷର ଅପସନାଲ୍ ଓଡ଼ିଆ ବା ଇଚ୍ଛାଧୀନ ଓଡ଼ିଆର ମଥୁରା ମଙ୍ଗଳ ବିଷୟ ଆଲୋଚନା କରିଥିଲେ। ତା'ର ଗୋଟେ ପାର୍ଟ 1 ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଛି, ଦେଖିଦେବେ। ତ ଆମେ ଏପର୍ଯ୍ୟନ୍ତ ଆଲୋଚନା କରିଥିଲେ ଯେ ନିଶି ଦିବସେ ଯିଏ ହରି ଭଜନ୍ତି, ଭବ କଳୁଷ ସନ୍ତାପ ତେଜନ୍ତି, ଏଇ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ତ ପରବର୍ତ୍ତୀ ଆମେ ପଦ୍ୟ ଗୁଡ଼ା ବା ପଦ ଗୁଡ଼ା ଆମେ ଆଲୋଚନା କରିବା ଆଜି। ତ ଦେଇଛି, ନିଶି ଦିବସେ ଯେ ହରି ଭଜନ୍ତି, ଭବ କଳୁଷ ସନ୍ତାପ ତେଜନ୍ତି। ଅର୍ଥାତ୍ ନିଶି, ନିଶି କହିଲେ ରାତି, ଦିବସ, ନିଶି ଦିବସ ଦିନ ରାତି ବା ରାତି ଦିନ ଯିଏ ହରି ଭଜନ କରନ୍ତି ବା ହରି ନାମକୁ ଭଜନ୍ତି, ଭବ କଳୁଷ ସନ୍ତାପ ତେଜନ୍ତି। ଏଇ ଯେଉଁ ଭବ କଳୁଷ, ଭବ କଳୁଷ କହିଲେ ଯେ ସଂସାରର ଯେଉଁ ପାପ ତାପ ତାକୁ ସେ ତ୍ୟାଗ କରନ୍ତି। ଯେଉଁମାନେ ରାତିଦିନ ହରି ନାମକୁ ଭଜନ କରନ୍ତି, ସେଇ ଯେଉଁ ପାପକୁ ତରିଯାଆନ୍ତି ବା ତ୍ୟାଗ କରିଦିଅନ୍ତି। ଏଣୁ ବିଚାର କରଇ ମନରେ, କିମ୍ବା ମରୁଛି ଏ ଭବନରେ। କିଏ ବିଚାର କରୁଛନ୍ତି? ଆମର ଯିଏ ଭକ୍ତ କବି ଭକ୍ତଚରଣ ଦାସ, ସେ କହୁଛନ୍ତି ଏଣୁ ବିଚାର କରଇ ମନରେ, ମୁଁ ଏଣୁ ବିଚାର କରୁଛି ମୋ ମନରେ, କିମ୍ବା ମରୁଛି ଏ ଭବନରେ। ଏଇ ଯେଉଁ ପାପର ଭବନ ରହିଛି ବା ଏଇ ମର୍ତ୍ତ୍ୟ ବା ଭୂମଣ୍ଡଳରେ ମୁଁ କିମ୍ବା ମରୁଛି, କାହିଁ ଏଠି ମୁଁ ଅଛି। ଧନ ଜନ ଜୀବନ ଚିର ନୁହେଁ, ପାପ ଅନଳ ପିଣ୍ଡ କାଷ୍ଠ ଦହେ। ଧନ ଜନ ଜୀବନ କିଛି ଚିରସ୍ଥାୟୀ ନୁହେଁ। କେତେ ଧନ ସମ୍ପତ୍ତି, ଯେତେ ପ୍ରାଣୀମାନେ ଅଛନ୍ତି, ଜୀବନ ଧନ ଜୀବନ ଧନ ସମ୍ପତ୍ତି କିଛି ବି ଚିରସ୍ଥାୟୀ ନୁହେଁ। ପାପ ଅନଳ ପିଣ୍ଡ କାଷ୍ଠ ଦୋହେ। ପାପ ଅନଳ ପିଣ୍ଡ କାଷ୍ଠ ଦୋହେର ଅର୍ଥ କ'ଣ ନା, ପାପ ଅନଳ ଯେ ପାପ ରୂପୀ ଅଗ୍ନି, ପାପ ଅନଳ ହେଉଛି ପାପ ରୂପୀ ଅଗ୍ନି, ପିଣ୍ଡ କାଷ୍ଠ ଦହେ। ପିଣ୍ଡ କାଷ୍ଠ ହେଉଛି ଶରୀର ହେଲା କାଠ, ଶରୀର ରୂପକ କାଠକୁ, ଶରୀର ରୂପକ କାଠକୁ ପାପ ରୂପକ ଅଗ୍ନି କ'ଣ କରେ? ଦହେ ବା ଦହନ କରୁଛି, ଜାଳିଦିଏ। ଲୋଭ ସକଳ ଦ୍ରବ୍ୟ ପ୍ରବର୍ତ୍ତାଇ, କାମ କାମିନୀ ମଦରେ ମତାଇ, ମୋହ ମୋହିତ କଲା ଦିବାନିଶି, ମର୍ମେ ଘଟି ରହିଲା ପାପରାଶି, ଚଳି ନୁହଇ ଯାତନାରେ ପଡ଼ି, ଦିନୁ ଦିନୁ ଆୟୁଷ ଗଲା ଛିଡ଼ି। ଲୋଭ ସକଳ ଦ୍ରବ୍ୟ ପ୍ରବର୍ତ୍ତାଇ, ଆମର ଏଠି ଲୋଭ, କାମ, ମୋହ, ଏଇ ଲୋଭ କାମ ମୋହ ଏଇଥିପାଇଁ ଆମେ ବିଭିନ୍ନ ସକଳ ଦ୍ରବ୍ୟ ପ୍ରାପ୍ୟ ପାଇଁ ଆମକୁ ପ୍ରବର୍ତ୍ତଉଛନ୍ତି ବା ଆକର୍ଷଣ କରୁଛନ୍ତି ବିଭିନ୍ନ ଦ୍ରବ୍ୟ। କିଏ? ଲୋଭ, କାମ ଆଉ ମୋହ। ତେଣୁ ଲୋଭ ସକଳ ଦ୍ରବ୍ୟ ପ୍ରବର୍ତ୍ତାଇ, କାମ କାମିନୀ ମଦରେ ମତାଇ। ଲୋଭ, କାମ ଓ ମୋହ ଆମକୁ ଦିନ ରାତି ବିଭିନ୍ନ ଦ୍ରବ୍ୟ ପାଇଁ ଆକର୍ଷିତ ବା ବିଭିନ୍ନ ଦ୍ରବ୍ୟ ପ୍ରତି ଆମକୁ ଆକର୍ଷିତ କରୁଛନ୍ତି। ତେଣୁ ଏଇ କାମ, ଲୋଭ, ମୋହ ପାଇଁ ଆମେ ଯେତେ ପ୍ରକାର ପାପ କରୁଅଛେ। କାମ କାମିନୀ ମଦରେ ମତାଇ ଅର୍ଥାତ୍ ବିଭିନ୍ନ ଅସତ୍ କାର୍ଯ୍ୟରେ ଆମକୁ କରିବା ପାଇଁ କାମନା, ଆମର କାମନା ଆମକୁ ପ୍ରବର୍ତ୍ତାଏ। ଆଉ ମୋହ କ'ଣ କରେ ନା ମୋହିତ କଲା, ଆମକୁ ମୋହିନୀ କଲା, ସବୁ ଜିନିଷ ବା ମାୟାରେ ଆମକୁ ମୋହିତ କରିଛି। ମର୍ମେ ଘଟି ରହିଲା ପାପ ରାଶି। ଆମ ମର୍ମରେ, ଆମ ମନରେ କ'ଣ ରହିଲା ନା ପାପର ରାଶି ଘଟିକି ରହିଲା, ଅର୍ଥାତ୍ ମନରେ ପାପ ଭରି ହୋଇ ରହିଲା। ଚଳି ନୁହଁ ଯାତନାରେ ପଡ଼ି। ତ ଆମେ ବର୍ତ୍ତମାନ କେଉଁଥିରେ ପଡ଼ିଛେ? ଆମେ ଯାତନାରେ ପଡ଼ି ଆଉ ଚଳିପାରୁନି ବା ଆମେ ଆଉ ସ୍ଥିର ନୁହେଁ। ଦିନୁ ଦିନୁ ଆୟୁଷ ଗଲା ଛିଡ଼ି। ଏଇ ଯେଉଁ ପାପରୂପୀ ନିଆଁ ବା ପାପ ଅନଳ ଆମ ଶରୀର କାଠକୁ ବା ଆମ ଶରୀରକୁ କାଠ ସହିତ ତୁଳନା କରାଯାଇଛନ୍ତି କବି ଏଠି କରିଛନ୍ତି। ତ ଆମ ଶରୀର ରୂପୀ କାଠକୁ ଏଇ ଯେଉଁ ପାପର ଅନଳ ଜାଳି ଦେଉଛି, ଦିନୁ ଦିନୁ ଆମ ଆୟୁଷ କ'ଣ ହେଉଛି? କମିଯାଉଛି ବା ଛିଡ଼ି ଯାଉଛି। ଏଣୁ ବିଚାରେ କଲି ମୋ ଚିତ୍ତେ, ଏଣୁ ବିଚାର କଲି ମୋର ଚିତ୍ତେ, ବୁଦ୍ଧି ନ ଦିଶେ ତରିବି କେମନ୍ତେ। କୃଷ୍ଣ ଚରିତ ଅମୃତ ବାରାଧି, କଳି କଳୁଷ ରୋଗୀକୁ ଔଷଧି। ଏଣୁ ବିଚାର କଲି ମୋର ଚିତ୍ତେ, ଭକ୍ତ କବି ଭକ୍ତଚରଣ ଦାସ କହୁଛନ୍ତି, ତେଣୁ ମୁଁ ବିଚାର କଲି କେଉଁଠି? ମୋ ଚିତ୍ତେ, ମୋ ମନରେ ମୁଁ ବିଚାର କରୁଛି, ବୁଦ୍ଧି ନ ଦିଶେ ତରିବି କେମନ୍ତେ। ମୋତେ କିଛି ବୁଦ୍ଧି ଦେଖାଯାଉନି, ମୁଁ କେମିତି ଭବ କଳୁଷ ବା ପାପ ରୂପକ ଅଗ୍ନି ବା ପାପ ଯେଉଁ ଅଗ୍ନି ରୂପକ, ଯେଉଁ ଆମ ପାପ ଅଗ୍ନି ରୂପକ ଯେଉଁ କଳୁଷରେ ରହିଛି ସଂସାର, ତାକୁ କେମିତି ମୁଁ ତରିବି, କେମିତି ମୁକ୍ତି ପାଇବି, ମୋତେ କିଛି ବୁଦ୍ଧି ଦେଖାଯାଉନି।
କୃଷ୍ଣ ଚରିତ ଅମୃତ ବାରାଧି। କୃଷ୍ଣ ଚରିତ ବା କୃଷ୍ଣଙ୍କର ଯେଉଁ ରହିଛି କାବ୍ୟ କବିତା ବା କାବ୍ୟ ରହିଛି ବା କୃଷ୍ଣଙ୍କ ନାମ ରହୁଛି, ସେ ଅମୃତ ବାରିଧି, ଅମୃତର ବାରାଧି ଅର୍ଥାତ୍ ଅମୃତର ସାଗର, ଯାହା କଳି କଳୁଷ ରୋଗୀକୁ ଔଷଧ। ଯେମିତି ଆମର କୌଣସି ରୋଗୀ ଯଦି ରୋଗରେ ପୀଡ଼ିତ ହୋଇଥାଏ, ତାକୁ ସୁସ୍ଥତା କରିବା ପାଇଁ ବା ସୁସ୍ଥ କରିବା ପାଇଁ ଯେମିତି ଆମର ଔଷଧି ଦରକାର, ସେହିପରି ଯେଉଁ କଳି ରୂପକ ପାପ ବା କଳି କଳୁଷ ରହିଛି, ପାପ ରହିଛି, ତା'ର ଔଷଧ ରୂପେ କିଏ କାର୍ଯ୍ୟ କରିବ? କୃଷ୍ଣ ଚରିତ ଅମୃତ ତା ଔଷଧ ରୂପେ କାମ କରିବ ପାପୀମାନଙ୍କ କତିରେ ବା ପାପୀମାନଙ୍କୁ ଔଷଧ ରୂପେ କାମ କରିବ। ତହୁଁ କିଛି ପ୍ରସଙ୍ଗରେ କହିବି, ଦୁଷ୍ଟ ପାତକ ଭାରାକୁ ଦହିବି, ଗୀତ କରି ରଚିବି ହରିଲୀଳା, ଦୟା କର ହେ ସ୍ୱାମୀ ନନ୍ଦପାଳା। ତେଣୁ କହୁଛନ୍ତି ତହୁଁ ଏଇ କିଛି ଏଇ ପ୍ରସଙ୍ଗରେ, କେଉଁ ପ୍ରସଙ୍ଗରେ? ଏଇ କୃଷ୍ଣଙ୍କ ପ୍ରସଙ୍ଗରେ। ତହୁଁ କିଛି ପ୍ରସଙ୍ଗରେ କହିବି, ଦୁଷ୍ଟ ପାତକ ଭାରାକୁ ଦହିବି। ଏ ଯେଉଁ ଦୁଷ୍ଟ ପାପକ ଭାରା ଯେଉଁ ଅଛି ଆମର, ତାକୁ ସେ କ'ଣ କରିବେ? ଦହନ କରିବେ ବା କହିବେ। ଗୀତି କରି ରଚିବି ହରିଲୀଳା। ଗୀତି ମାନେ କାବ୍ୟର ଶୈଳୀରେ, କାବ୍ୟ ଶୈଳୀ ରଚନା କରିବି। ଦୟା କର ହେ ସ୍ୱାମୀ ନନ୍ଦପାଳ, ଦୟା କର ମୁଁ ଏଇ ପ୍ରସଙ୍ଗକୁ ଗୀତି ବା କାବ୍ୟ ରେ ରଚନା କରିବି। କିଏ କହୁଛନ୍ତି? ଭକ୍ତ କବି ଭକ୍ତଚରଣ ଦାସ। ଯେଉଁ ରୂପେ କଂସ କେଶୀ ବଧିଲ, ଏଥିପରେ ନାନା ଦୁଷ୍ଟ ସାଧିଲ, ତାହା କହିବାକୁ ମୋର ବିଚାର, ରାଗ ବନ୍ଧରେ କରିବି ପ୍ରଚାର, ମୋର ହୃଦୟରେ ବସି କହି ଦିଅ କହି, ଭକ୍ତଚରଣ ଏତକ ମାଗଇ। ଯେଉଁ ରୂପେ କଂସ, ଯେଉଁ ରୂପେ କଂସ, ଯେଉଁ ରୂପେ କଂସ କେଶୀ ବଧିଲ, ଅର୍ଥାତ୍ କଂସ କେଶୀ କିଏ? କଂସ। ଯେଉଁ ରୂପରେ ତୁମେ କଂସକୁ ବଧିଲ, ଏଥିପରେ ନାନା ଦୁଷ୍ଟ ବିଭିନ୍ନ ପ୍ରକାର ଯେଉଁ ଅସୁରମାନଙ୍କୁ ବଧିଲ ବା ବଧ କଲ, ତାହା କହିବାକୁ ମୋର ବିଚାର। ମୁଁ ଏଇ ଗୀତିକାବ୍ୟରେ ତାହା ସମ୍ପର୍କରେ କହିବି। ରାଗ ଗନ୍ଧରେ ରଚିବି। ରାଗ ବନ୍ଧ କ'ଣ ନା ରାଗ, ବିଭିନ୍ନ ରାଗ, ଆମର ଚକ୍ରକେଳି ରାଗ, କାଳୀ ରାଗ, ବିଭିନ୍ନ ରାଗରେ ମୁଁ ଏଗୁଡ଼ା ରଚନା କରିବି, ଏ ପ୍ରସଙ୍ଗ ଗୁଡ଼ିକ ରଚନା କରିବି। ମୋର ହୃଦୟରେ ବସି ଦିଅ କହି, ତୁମେ ହେ ପ୍ରଭୁ ମୋ ହୃଦୟରେ ବସି ତୁମେ ମୋତେ କହିଦିଅ। ଭକ୍ତଚରଣ ଏତକ ମାଗି। ଏତିକି ଭକ୍ତଚରଣ କାହାକୁ ମାଗୁଛନ୍ତି? ଶ୍ରୀକୃଷ୍ଣଙ୍କୁ ମାଗୁଛନ୍ତି। ତୁମେ ମୋ ହୃଦୟରେ ବସି ମୋତେ ସବୁ କହିଦିଅ, ଏହା ଏଥିରେ ସେ କହିଛନ୍ତି। ଏଥୁ ଅନନ୍ତରେ ଶୁଣ ସୁଜନ, ଶୁକ କହନ୍ତି ରାଜନ ଆଗେଣ, ପରୀକ୍ଷିତ ଶୁଣି ହୁଏ ଔଷତ, କୃଷ୍ଣ ଚରିତ ରାମ ଭାଗବତ। ତ ଆମର ଏଥୁ ଅନ୍ତରେ ଶୁଣ ସୁଜନ, ସୁଜନ ଯେଉଁ ଆମର ରହିଛନ୍ତି ଜ୍ଞାନୀଗୁଣ ବ୍ୟକ୍ତି, ତ ଶୁକ ରାଜନ, ଶୁକ କହନ୍ତି ରାଜାଙ୍କୁ, କାହାକୁ? ଆମର ଯେଉଁ କୃଷ୍ଣ ଚରିତ ନାମ ଭାଗବତ ଯାହାକୁ ଲେଖିଛନ୍ତି ଓଡ଼ିଆ ଭାଗବତ ଜଗନ୍ନାଥ ଦାସ, ତ ସେ ଆମର ଭାଗବତରେ ରାଜାଙ୍କୁ ଶୁକ କହୁଛନ୍ତି ଆଉ ପରୀକ୍ଷିତ ଶୁଣିକି ଖୁସି ହେଉଛନ୍ତି। କ'ଣ ନା କୃଷ୍ଣ ଚରିତ ନାମ ଭାଗବତ ଦଶମ ସ୍କନ୍ଦ ଚରିତ ବର୍ଣ୍ଣନ, ଯେଉଁ ମତେ କଂସ ଜନ୍ମ ମରଣ। ଆମର ଭାଗବତ କେତେ ସ୍କନ୍ଦ? ତ୍ରୟୋଦଶ ସ୍କନ୍ଦ ବିଶିଷ୍ଟ। ମାତ୍ର ଏଠି ଦଶମ ସ୍କନ୍ଦରେ ରଚନା ହେଇଛି କାହା ବିଷୟରେ? କଂସଙ୍କର ଜନ୍ମ ଓ ମରଣ ସମ୍ପର୍କରେ ସେଇଠି ଏଠାରେ ଆଲୋଚନା କରାଯାଇଛି। ମହାପ୍ରତାପ ଦୁର୍ମିଳା ନନ୍ଦନ, ଇନ୍ଦୁମତୀ ଗର୍ଭେ ହେଲା ଜନମ, ବାହୁବଳେ ପୃଥିବୀ ଆକର୍ଷିଲା, ନୃପବରମାନଙ୍କୁ ବିନାଶିଲା। ମହାପ୍ରତାପୀ ଦୁର୍ମିଳା ନନ୍ଦନ କିଏ? ତ ମହାପ୍ରତାପ ଦୁର୍ମିଳା ନନ୍ଦନ, ଏ ଦୁର୍ମିଳା ବା ତାକୁ ଦ୍ରୁମିଳା କହନ୍ତି। ଜୈନକୀ ବିଦ୍ୟାଧର ଭୃତ୍ୟ ରୂପରେ ଇନ୍ଦ୍ରଙ୍କୁ ସେବା କରୁଥିଲେ। କିଏ? ଜୈନିକ। ସେ ବିଦ୍ୟାଧର ଭୃତ୍ୟ ରୂପରେ ଇନ୍ଦ୍ରଙ୍କୁ ସେବା କରନ୍ତି। ତାଙ୍କଠାରେ କିଛି ଅପରାଧ ହେବାରୁ ସେ ଅଭିଶପ୍ତ ପାଇ ବା ଅଭିଶପ୍ତ ହୋଇ ଦାନବ ରୂପେ ବା ଦୁର୍ମିଳା ନାମରେ ସେ ଜନ୍ମ ନେଉଥିଲେ। କିଏ? ଜୈନିକ। ତ ସେ ସୌଭ ଦେଶର ରାଜା ହୋଇ ଗୋମତୀ ନଦୀ ତୀରରେ ବାସ କରୁଥିଲେ। ଏକଦା ମଥୁରାର ରାଜା ଉଗ୍ରସେନଙ୍କ ପାଟ ମହିଷୀ ଇନ୍ଦୁମତୀ ବା ପୁଷ୍ପବତୀ ହୋଇ ଶୁଦ୍ଧ ସ୍ନାନ କରିବା ନିମନ୍ତେ ଯମୁନାକୁ ଯାଇଥିଲେ। ତାଙ୍କର ପ୍ରତ୍ୟାବର୍ତ୍ତନ କାଳରେ ଦୁର୍ମିଳା ଇନ୍ଦୁମତୀଙ୍କ ରୂପରେ ମୁଗ୍ଧ ହୋଇ କପଟରେ ଉଗ୍ରସେନଙ୍କ ରୂପ ଧାରଣ କରି ଇନ୍ଦୁମତୀଙ୍କ ସହିତ ରମଣ କଲା। ତହୁଁ ଇନ୍ଦୁମତୀଙ୍କ ଗର୍ଭରେ ଏହି କଂସ ଜାତ ହୋଇଥିଲା। ତେଣୁ କୁହାଯାଇଛି ଯେ ମହାପ୍ରତାପୀ ଦୁର୍ମିଳା ନନ୍ଦନ, ଦୁର୍ମିଳା ହେଉଛନ୍ତି କଂସଙ୍କର ପିତା। ତ ଇନ୍ଦୁମତୀ ଗର୍ଭେ ହେଲା ଜନ୍ମ କିଏ? କଂସ। ତ ବାହୁବଳେ ପୃଥିବୀ ଆକର୍ଷିଲା, ନୃପବରମାନଙ୍କୁ ବିନାଶିଲା। ତ ନିଜର ବାହୁବଳରେ ପୃଥିବୀକୁ ମଧ୍ୟ ସେ କ'ଣ କଲା? ଆକର୍ଷିଲା ବା ପୃଥିବୀକୁ ମଧ୍ୟ ନିଜ ଅଧିକାରକୁ ବା ଅଧିକାର କରିନେଲା। ନୃପବରମାନଙ୍କୁ ଅର୍ଥାତ୍ ମୁନି ଋଷି ସମସ୍ତଙ୍କୁ ସେ ବିନାଶିଲା ଓ ରାଜାମାନଙ୍କୁ, ନୃପବର ହେଉଛନ୍ତି ରାଜାମାନଙ୍କୁ ବିନାଶିଲା। ଗୁରୁ ବ୍ରାହ୍ମଣଙ୍କୁ ଦେଲା କଷଣ, ଡରେ ଦେବତା ପଶିଲେ ଶରଣ। ଧର୍ମ ନାଶି ଅଧର୍ମ କର୍ମ କଲା, ଦିନୁ ଦିନୁ ଜୀବଙ୍କୁ ଦୁଃଖ ଦେଲା। ଗୁରୁ ବ୍ରାହ୍ମଣ, ଯେତେ ଆମର ଗୁରୁ ବ୍ରାହ୍ମଣକୁ ସମସ୍ତଙ୍କୁ ଦୁଃଖ ଦେଲା। ଡରେ ଦେବତାମାନେ ଡରିରେ ଶରଣ ପଶିଲେ। କାହାର ଶରଣ ପଶିଲେ ତାପରେ ଆମେ ପ୍ରସଙ୍ଗରେ, ପରବର୍ତ୍ତୀ ପ୍ରସଙ୍ଗରେ ପଢ଼ିବା। ଧର୍ମ ନାଶି ଅଧର୍ମ କଲା, କର୍ମ କଲା, ଧର୍ମକୁ ନାଶ କରି ଅଧର୍ମ ସେ କାମ କଲା। କିଏ? ଦୁର୍ମିଳା ନନ୍ଦନ ଆମର କଂସ। ଦିନୁ ଦିନୁ ଜୀବଙ୍କୁ ଦୁଃଖ ଦେଲା, ଦିନୁ ଦିନୁ ଅଧିକରୁ ଅଧିକ ଜୀବମାନଙ୍କୁ ଦୁଃଖ ଦେବାକୁ ଲାଗିଲା। ଦେଖି ସହି ନପାରିଲେ ଅମର, ସର୍ବେ ମିଳି ହୋଇ କଲେ ବିଚାର। ଯେଉଁ ଅମର କିଏ? ଏଠି ଅମର ହେଉଛନ୍ତି ଦେବତା। ଦେଖି ସହି ନପାରିଲେ ଅମର, ଅମର ଅର୍ଥାତ୍ ଦେବତାମାନେ ଏଠି ଦେଖିକି ସହିପାରିଲେନି। ସର୍ବେ ମିଳି ହୋଇ କଲେ ବିଚାର, ସମସ୍ତେ ଏକାଠି ହୋଇ ବିଚାର କଲେ। କ'ଣ ବିଚାର କଲେ? କିସ କରିବା ବୋଲେ ସୁନାଶିର, ବେଳ ବେଳୁ ବେଳ ଦୁଃଖ ଦେଲା ଅସୁର। ସୁନାଶିର ହେଉଛନ୍ତି ଆମର ଇନ୍ଦ୍ର ଦେବତା। କିସ କରିବା ବୋଲେ ସୁନାଶିର, ବେଳୁ ବେଳ ଦୁଃଖ ଦେଲା ଅସୁର। ବେଳ ବେଳୁ ବା ସିଏ ଅଧିକରୁ ଅଧିକ ଦିନକୁ ଦିନ ଦୁଃଖ ଆମକୁ ଦେଉଛନ୍ତି, କ'ଣ କରିବା? ଏହା କିଏ କହିଛନ୍ତି? ସୁନାଶିର ଅର୍ଥାତ୍ ଇନ୍ଦ୍ର, ଦେବମାନଙ୍କର ରାଜା ଯେ ଇନ୍ଦ୍ର, ସେ କହିଛନ୍ତି। କାହା ଆଗେ କହିବା ଗଲା ମହି, ଇନ୍ଦ୍ର ବଚନେ ପିତାମହ କହ। ଏଠି ବ୍ରହ୍ମାଙ୍କୁ ଆଗରେ ସେ କହୁଛନ୍ତି ଯେ ପିତାମହ କୁହ ଯେ କାହା ଆଗେ ଆମେ ସେ ମହିର ଦୁଃଖ, ମହି ଅର୍ଥାତ୍ ପୃଥିବୀ, କାହା ଆଗେ କହିବା ଗଲା ମହି, ଅର୍ଥାତ୍ ମହି ପୃଥିବୀକୁ ସେ ନିଜର ଅଧିକାର କରିନେଇଛି କିଏ? କଂସ। ତ କାହା ଆଗେ କହିବା? ଆଉ ଇନ୍ଦ୍ର ବଚନେ ପିତାମହ କହ। କ୍ଷୀର ସାଗରେ ଶୟନ ଅନନ୍ତ, ଯାଇ ଗୁହାରି କରିବା ଦେବାନ୍ତ। ସେ କହୁଛନ୍ତି କ୍ଷୀରସାଗରରେ କିଏ ଶୟନ କରୁଛନ୍ତି? ଅନନ୍ତ। ଅନନ୍ତ ହେଉଛନ୍ତି ଶ୍ରୀକୃଷ୍ଣ ବା ବିଷ୍ଣୁ ଶୟନ କରୁଛନ୍ତି। ଯାଇ ଗୁହାରି କରିବା ଦେବନ୍ତ, ସବୁ ଦେବ ଯାଇକି ସେଠି ଆମେ ଶ୍ରୀକୃଷ୍ଣଙ୍କ ପାଖକୁ ବା ବିଷ୍ଣୁଙ୍କ ପାଖକୁ ଯାଇକି ଆମେ ଅନୁରୋଧ କରିବା। ଆମ୍ଭ ଅର୍ଥେ ହୋଇବେ ଅବତାର, ତେବେ ଦୁଷ୍ଟ ରାକ୍ଷସ ଜୀବ ମାର। ଆମ୍ଭ ପାଇଁ, ଆମ୍ଭ ଅର୍ଥ ସେ କ'ଣ ହେବେ? ଅବତାର ହୋଇ ଧରାପୃଷ୍ଠରେ ଅବତୀର୍ଣ୍ଣ କରିବେ। ତେବେ ଯାଇ ସେ ଦୁଷ୍ଟ ରାକ୍ଷସ କ'ଣ ହେବ? ତାର ଧ୍ୱଂସ ହେବ ବା ସେ ମରିବ। ଜୀବ ମାର ସେଥିପାଇଁ ଲେଖା ହେଇଛି। ଏଥି ବାହାରେ ଅନ୍ୟ ଗତି ନାହିଁ, ବେଦବର ଉଠିଲେ ଏତେ କହି। ଏତେ କହି ବେଦବର ବା ଦେବତାମାନେ ସେଠୁ ଉଠିକି କେଉଁଠି ଗଲେ? କ୍ଷୀରସାଗରକୁ ଗଲେ। ସର୍ବଦେବତା ସଙ୍ଗରେ ଘେନାଇ, କ୍ଷୀରସାଗର ତଟେ ହେଲେ ଯାଇ। ସବୁ ଦେବତାମାନେ ଏକାଠି ହୋଇ କ୍ଷୀରସାଗର ତଟରେ ଯାଇକି ମିଳିଲେ ବା ଗଲେ, ସେ କ୍ଷୀରସାଗର ନିକଟକୁ ଗଲେ। ଅତି ଆରତେ ଡାକନ୍ତି ଅମର, ଦେବ ରକ୍ଷା କର ମହୀତୋର। ଅତି ଆରତେ କିଏ ଡାକୁଛନ୍ତି? ଦେବତା ବା ଦେବତାମାନେ ବିଷ୍ଣୁଙ୍କୁ ଆଗରେ ଆରତ ହୋଇ ଡାକୁଛନ୍ତି। ଦେବ, ହେ ଦେବ, ରକ୍ଷା କର ମହୀତୋର, ପୃଥିବୀ ପୃଷ୍ଠକୁ ବା ମହିକୁ ତୁମେ ରକ୍ଷା କର। ଯେବେ ନ ରଖିବ ନାଶ ଗଲୁଟି, ଦୈତ୍ୟ ସ୍ୱର୍ଗ ଭୁବନ କଲା ଲୁଟି। ଯେବେ ନ ରଖିବ ଆମକୁ, ଯଦି ନ ରକ୍ଷା କରିବ ତ ଆମେ କ'ଣ ହେଲୁ? ଆମେ ନାଶ ଗଲୁ। କିଏ ନାଶ କଲା? ଦୈତ୍ୟ, ଯେଉଁ ଅସୁରମାନେ ସ୍ୱର୍ଗ ଭୁବନ ସବୁକୁ ଲୁଟି ନେଲା ବା ଆମକୁ ନାଶ କରିଦେବ। ଗୋରୁ ବ୍ରାହ୍ମଣ ସୁଜନ ନାଶିଲା, ମହା ଅଧମେ ମହିକି ଗ୍ରାସିଲା। ଗୋରୁ, ଗୁରୁ, ବ୍ରାହ୍ମଣ, ସୁଜନ ସମସ୍ତଙ୍କୁ ସେ ନାଶ କରିଛି। କିଏ? ସେ ଅସୁର ବା ଦୈତ୍ୟ। ମହା ଅଧମେ ମହିକି ଗ୍ରାସିଲା, ମହିକି ମଧ୍ୟ ଆଉ ଛାଡ଼ିଲା ନାହିଁ। ସୁରଗଣ ବିକଳ କର୍ଣ୍ଣ ଶୁଣି, ଦୟାସାଗରେ ପ୍ରଭୁ ଚକ୍ରପାଣି। ଆଜ୍ଞା କଲେ ସକଳ ସୁରେ ଯାଅ, ଦୈତ୍ୟ ମାରିବି ଅଳ୍ପ ଦିନେ ରହ। ବସୁଦେବ ଘରେ ହେବି ଜନମ, ବଢ଼ି କଂସକୁ ନାଶିବି ବହନ। ଗୋରୁ ବ୍ରାହ୍ମଣ ସୁଜନ ନାଶିଲା, ମହା ଅଧମେ ମହିକି ଗ୍ରାସିଲା। ତ ସମସ୍ତଙ୍କୁ ନାଶ କରି ମହିକି କିଏ ଗ୍ରାସିଛି? କଂସ। ସୁରଗଣ ବିକଳ କର୍ଣ୍ଣ ଶୁଣି, ଏଇ ଯେଉଁ ସୁରଗଣ ବା ଦେବଗଣଙ୍କ କର୍ଣ୍ଣ ଶୁଣି ବିକଳ, ଦୟାସାଗର ପ୍ରଭୁ ଚକ୍ରପାଣି। ତ କିଏ ଦୟା କଲେ? ପ୍ରଭୁ ଚକ୍ରପାଣି ଆମର ଶ୍ରୀକୃଷ୍ଣ ବା ବିଷ୍ଣୁ ଦୟା କଲେ। ଆଜ୍ଞା କଲେ ସକଳ ସୁରେ ଯାଅ, ଆଜ୍ଞା କଲେ ବା କହିଲେ ସମସ୍ତେ ଦେବତାମାନେ ଯାଅ, ଦୈତ୍ୟ ମାରିବି ଅଳ୍ପ ଦିନ ରହ, ଅଳ୍ପ ଦିନ ରୁହ, ମୁଁ ସେଇ ଦୈତ୍ୟକୁ ବା ସେ ଅସୁରକୁ କ'ଣ କରିବି? ମାରିବି। ବସୁଦେବ ଘରେ ହେବି ଜନମ, ବଢ଼ି କଂସକୁ ନାଶିବି। କାହା ଘରେ ବଢ଼ିବି? ବସୁଦେବଙ୍କ ଘରେ ଜନ୍ମ ହେବି ଓ ବଢ଼ି କଂସକୁ ନାଶ କରିବି।
ଶୁଣି ଆନନ୍ଦେ ବାହୁଡ଼ି ଦେବତା, ଯହୁଁ ଆଜ୍ଞା ଦେଲେ ସୃଷ୍ଟିକରତା। କେତେ ଦିନ ଅନ୍ତରେ ଭଗବାନ ପୃଥିବୀ ହିତ ତେଜ ନାଗ ଶୟନ। ଅର୍ଥାତ୍ ଏକଥା ଶୁଣି ଦେବତାମାନେ ବାହୁଡ଼ି ଗଲେ, ଫେରିଗଲେ। ଯହୁଁ ଆଜ୍ଞା ଦେଲେ ସୃଷ୍ଟିକର୍ତ୍ତା ଯେ ବିଷ୍ଣୁ, ସେ ଆଜ୍ଞା ଦେଲେ, ତେଣୁ ଏହା ଶୁଣି ଆନନ୍ଦ ହୋଇ ବାହୁଡ଼ି ଗଲେ ଦେବତା। କେତେ ଦିନ ଅନ୍ତରେ ଭଗବାନ ପୃଥିବୀ ହିତ ପାଇଁ ବା ପୃଥିବୀ ହିତେ ତେଜ ନାଗଶୟନ, ଯେଉଁ ସେ କ୍ଷୀରସାଗରରେ ଯେଉଁ ଶୟନ କରୁଥିଲେ ତାକୁ ତ୍ୟାଗ କରି କାହା ହିତ ପାଇଁ, ପୃଥିବୀ ବା ପୃଥିବୀବାସୀଙ୍କର ହିତ ପାଇଁ ସେ ତେଜ କଲେ ନା ତ୍ୟାଗ କଲେ କ'ଣ ନାଗ ଶୟନ। ଦେବକୀର ଉଦରେ କଲେ ବାସ, ଜନ୍ମ ଲଭିଲେ ରହି 10 ମାସ। ଦେବକୀଙ୍କ ଗର୍ଭରେ 10 ମାସ ରହି ସେ ଜନ୍ମଲାଭ କଲେ। ବସୁଦେବ ଗୋପେ ଛାଡ଼ି ଅଇଲା, ତହୁଁ ଯେତେ ଯେତେ ଲୀଳା ହୋଇଲା। ତ ସେ କାହିଁକି ବସୁଦେବ ନେଇ ତାଙ୍କୁ ଗୋପରେ ଛାଡ଼ିଥିଲେ? କାରଣ ତାଙ୍କର ପୂର୍ବରୁ ତାଙ୍କର ସାତ ଭାଇଙ୍କୁ କଂସ ହତ୍ୟା କରିଥିଲା। ତ ଯେହେତୁ ଅଷ୍ଟମ ସନ୍ତାନ ଇଏ ଥିଲେ, ତେଣୁ ଅଷ୍ଟମ ସନ୍ତାନକୁ କାଳେ ବଧ କରିବେ, ତେଣୁ ବସୁଦେବ ନେଇ ତାଙ୍କୁ ଗୋପରେ ଛାଡ଼ିକି ଆସିଥିଲେ। ତହୁଁ ଯେତେ ଲୀଳା ହୋଇଲା। ତେଣୁ ସେଠି ଆମର କେଉଁଠି ଗୋପପୁରରେ ସେ ଯେତେ ପ୍ରକାର ଲୀଳା ସବୁ କରିଥିଲେ। ତ ଆଜି ପର୍ଯ୍ୟନ୍ତ ଏତିକି ଥାଉ। ତ ପରବର୍ତ୍ତୀ ଭିଡ଼ିଓରେ ଆମର ଆର ନେକ୍ସଟ ପାର୍ଟ ବା ଆଉ ଯେଉଁ ଅବଶିଷ୍ଟ ରହିଲା ଆଲୋଚନା କରିବା। ତ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।